ଭିଜିଲାନ୍ସ ଜାଲରେ ଫାର୍ମାସିଷ୍ଟ। ନବରଙ୍ଗପୁର ରାଇଘର ଥାନା ହାଟ ଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ବଳରାମ ବେହେରାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ତାଙ୍କ ରାଇଘରସ୍ଥିତ ଦୁଇଟି ବାସଭବନରେ ଭିଜିଲାନ୍ସ ବିଭାଗର 35 ଜଣ ଅଧିକାରୀ ଦୁଇଟି ଟିମ୍ରେ ଦୁଇଟି ବାସଭବନରେ ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ଏବେ ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ କିଛି ତଥ୍ୟ ମିଳିନାହିଁ। ଭିଜିଲାନ୍ସ ଜାଲରେ ଫାର୍ମାସିଷ୍ଟ। ନବରଙ୍ଗପୁର ରାଇଘର ଥାନା ହାଟ ଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ବଳରାମ ବେହେରାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ରାଇଘରସ୍ଥିତ ଦୁଇଟି ବାସଭବନରେ ଭିଜିଲାନ୍ସ ବିଭାଗର 35 ଜଣ ଅଧିକାରୀ ଦୁଇଟି ଟିମ୍ ଏବଂ ଦୁଇଟି ବାସଭବନରେ ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଏବେ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସେଭଳି କୌଣସି ତଥ୍ୟ ମିଳିନାହିଁ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ପି ପ୍ରକାଶ ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପି ପ୍ରକାଶ, ଏ ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା କି ପୂର୍ବରୁ ଯେ ଫାର୍ମାସିଷ୍ଟ ଜଣଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି?
ହଁ ମନୋଜ, ନିଶ୍ଚିତ ଭାବରେ କୌଣସି ନା କୌଣସି ସୂତ୍ରରୁ ଖବର ପାଇବା ପରେ ତାର ଗୋଟେ ତଦନ୍ତ କରାଯାଏ ଭିଜିଲାନ୍ସ ବିଭାଗ ପକ୍ଷରୁ, ଯାହା ନିୟମ ରହିଛି। ସେ ତଦନ୍ତ ପରେ ହିଁ ସେମାନେ ତା ପରବର୍ତ୍ତୀ ପଦକ୍ଷେପ ନିଅନ୍ତି ଯେ ତାକୁ ରେଡ୍ କରିବା କିମ୍ବା ଟ୍ରାପ୍ କରିବାରେ। ନିଶ୍ଚିତ ଭାବରେ କେହି ଜଣେ କହିଛନ୍ତି, ଇନଫର୍ମେସନ ଦେଇଛନ୍ତି, ତା ବାଦ ହିଁ ଏପରି ହେଇଛି ମନୋଜ।
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ। ବହୁତ ଆମ ନବରଙ୍ଗପୁର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପୂର୍ବରୁ ଏ ନେଇ ଅଭିଯୋଗ ରହିଥିଲା ଭିଜିଲାନ୍ସ ନିକଟରେ ଏବଂ ଭିଜିଲାନ୍ସ ସେ କଥାକୁ ଆଧାର କରି ବର୍ତ୍ତମାନ ରେଡ୍ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାହା ଆକଳନ କରାଯାଇ ପାରିନାହିଁ।